ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Prabhasini Odia life. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲ, ଆଜି ମୋତେ ଜଗା କାଳିଆ ଭଲ କରିଦେଇଛି, କାରଣ ଆଜି ହେଉଛି ସାଙ୍ଗମାନେ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସବୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆପଣମାନେ କିଏ କିଏ ପୁରୀ ଯାଇଛନ୍ତି ଦେଖିବାକୁ, କିଏ କୋଉଠିକି ଗଲେ ଦେବସ୍ନାନ ପୂର୍ଣ୍ଣିମା ଦେଖିବାକୁ, ନିଶ୍ଚୟ କହିବେ। ଦେଖ, ନାତିଆ ଟୋକା ଗାଧଉଛି, ବାବୁ ବି ଗାଧଉଛି। ଦେଖିଲ, ସେଠି ଗାଧୋଇବାକୁ ବସିଛି ସିଏ। ଗୁଡ୍ ମର୍ଣ୍ଣିଂ କହିଦେ ଗୁଜଲୁ, ଏ ଗୁଜଲୁ, ଦେଖେ, ହାଇ କହିଦେ, ହାଇ କହିଦେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ ତି ବୁଝିଲୁ। ଦେଖ, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ ସାଙ୍ଗମାନଙ୍କୁ। ବାବୁ ଏବେ ଗାଧେଇଲା, ସମସ୍ତେ ଏବେ ଗାଧେଇଲେ ଖାଇବେ। ଏଇଟା ବସ୍ତାଟେ ଗହମ ନା ସାଙ୍ଗମାନେ, ସେଥିପାଇଁ ଆଜି ବି ଗହମ ଧୁଆ ହେଇଛି। ଆଉ ଏଇ ମୋ ସାନ ନାତିଆ ଟୋକା ଗାଧଉଛି, ତାକୁ ଆଉ ଦେଖେଇବିନି ହେଲା, ସେ ଗାଧଉଛି। ଆମର ଆଜି ଶାଗ ଆସିଛି। ଏଇଟା କି ଶାଗ ଯାକ? କଳମ ଶାଗ ବୋଧେ। ଦେଖ, ଭୁବନେଶ୍ୱରରେ ବି ମୁଁ କଳମ ଶାଗ କିଣିଥିଲି, ବିକା ଆସିଥିଲା। ଏଇଠିକି ବି କଳମ ଶାଗ ହେଲା। ଏଇଟା ହେଉଛି କଳମ ଶାଗ। ଚାଲ, ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ସାଙ୍ଗମାନେ, ଆମର ସକାଳୁ ହେଇଯାଇଛି। କ'ଣ ହେଇଯାଇଛି ଦେଖ, ମୁଁ କ'ଣ କରୁଛି। ସକାଳୁ ଆମର କ୍ଷୀରି, ଆଳୁ ଚଣା ତରକାରୀ ଆଉ ପରଟା ଅଲରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ପରଟା ସାଙ୍ଗମାନେ ହେଲା। ମୁଁ ଜୁଆଣି ପାଇଲିନି, ଆଉ କସ୍ତୁରୀ ମେଥି ଆଉ କଳା ଜିରା ଟିକେ ଦେଇକିରି ମୁଁ କରିଦେଇଛି ପରଟା। ତ ପୁଅ ଖାଇବାକୁ ବସିଛି, ତାକୁ ସେଖେଇ ସେଖେଇ ଦଉଛି। ତ ମୁଁ କହିଲି ଚାଲ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିବା। ଏଇ ଦେଖ, ପରଟା ଆଉ ଆଳୁ ଚଣା ତରକାରୀ ଆଉ କ୍ଷୀରି ହେଇଯାଇଛି ସାଙ୍ଗମାନେ। ଆଜି ତ ଦେବସ୍ନାନ ପୂର୍ଣ୍ଣିମା, କ୍ଷୀରି ହେଇଯାଇଛି, ସମସ୍ତେ ଖାଇଲେଣି, ଆଉ ଏତିକି ହିଁ ଅଛି। ଚାଲନ୍ତୁ ସମସ୍ତଙ୍କୁ ଦେବା। ଦେଖିଲେ, କଳା ଜିରା ଦେଇଦେଇଛି, ଜୁଆଣି ଥିଲେ ଭଲ ଥାନ୍ତା। କଳା ଜିରା ଦେଇକିରି ଆଜି ଗୋଟେ କଳା ଜିରା ଆଉ ଜୁଆଣି ତ ନାହିଁ, ମାନେ କ'ଣ କସ୍ତୁରୀ ମେଥି ଦେଇକିରି। ଚାଲନ୍ତୁ, ଗ୍ୟାସଟା ନା ଖାଲି ଅପଡାଉନ୍ ଅପଡାଉନ୍ ହେଇଯାଉଛି ଟିକେ ସୁଇଂ କଲେ। ଆଜି ଟିକେ ଭଲ ଲାଗୁଛି ସାଙ୍ଗମାନେ। ଦେହ ତ ଅସୁସ୍ଥ ଥିଲା, ମାନେ ଥଣ୍ଡା ଖାସ ଭିଡ଼ିକି ଥିଲା, ଆଜି ଟିକେ ଭଲ, ଖାସଟା ଅଛି, କଫ ହେଇଗଲାଣି। ଆଉ ଆଜି କାଳିଆର ଗାଧେଇବ, ଆଜି ସେ କାଳିଆ ଗାଧେଇଲା, ମୋ ରୋଗରାବଳି ପୁରା ଭଲ କରିଦେଲା। ସିଏ ଜ୍ୱରରେ ପଡ଼ିବ, କାଳିଆ ଆଜିଠୁ ଜ୍ୱରରେ ପଡ଼ିବ, ମୋ ଦେହ ସୁସ୍ଥ ସାଙ୍ଗମାନେ ହେଲା। କହିଲା ନା ନା, ବିଚାରୀ କେତେ ହଇରାଣ ହେଲାଣି, ଚାଲ ମୁଁ ଗାଧେଇକି ମୁଁ ଜ୍ୱରରେ ପଡ଼ିବି, ଆଉ ସବୁ ଦୁନିଆର ଯେତିକି ସବୁ ଭାଇ ଭଉଣୀ ମାନେ ଅଛନ୍ତି, ମାନେ ତାଙ୍କର ସନ୍ତାନ, ତାଙ୍କ ଭକ୍ତମାନେ ସମସ୍ତଙ୍କୁ ସେ ନିରୋଗୀ କରିଦେବ। ତ ଆଜି ମୋତେ ଟିକେ ଭଲସେ ଭଲ ଲାଗୁଛି, କାଳିଆର ଆଶୀର୍ବାଦରୁ ମୁଁ ଟିକେ ଠିକ୍ ହେଇ ସାଙ୍ଗମାନେ। ବହୁତ ଡର ଲାଗିଲା, ଏବେ ଯେମିତି କରୋନା ଭାଇରସ ସବୁ ଚାଲିଛି ନା, ଟିକେ ଡର ଲାଗିଲା, କିନ୍ତୁ ଜ୍ୱର ନାହିଁ ମୋତେ, ଖାଲି ନର୍ମାଲ ଥଣ୍ଡାଟା ହେଇଥିଲା। ଚାଲ, ପୁଅ ସେଠି ଖାଇ ବସିଛି, ପୁଅକୁ ନେଇଦେବି ସାଙ୍ଗମାନେ। ଆଉ କେଉଁମାନେ ଆଜି ତ ଜାଣିଲେ ପୂର୍ଣ୍ଣିମା ଦେଖିବା, ମାନେ ଦେବସ୍ନାନ ପୂର୍ଣ୍ଣିମା ଦେଖିବାକୁ କେଉଁମାନେ ପୁରୀ ଯାଉଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟ ଜଣେଇବେ। ପୁରୀ କେଉଁ କେଉଁ ମାନେ ଗଲେ। ରଥ ତ ଅଲରେଡ଼ି ତିଆରି ହେଇସାରିଥିବଣି। ମୋତେ କିନ୍ତୁ ବହୁତ ଭଲ ଲାଗିଲା ପୁରୀର ସ୍ମୃତି ସବୁ, ମାନେ ରାତିରେ ସ୍ୱପ୍ନରେ ବି ମୁଁ ପୁରୀକା ଦେଖିଦଉଛି ହେଲା। ଏଇଠି ଆସିଲା, କୁଆଡ଼େ ଗଲୁ ରେ? ଏଇଠି ପୁଅ ଏ ଖାଇସାରିଲୁ କି? ହଁ, ତାକୁ ମଧ୍ୟ ଥଣ୍ଡା ଧରିଦେଇଛି ହେଲା। ଭାଇ ପଖାଳ ଖାଇଲେ, ପଖାଳ, ଆମ୍ବ, ଆଳୁ ଏଟା ଆଉ ସେଇଟା ହେଉଛି ନା ସାଙ୍ଗମାନେ, ସେ କ'ଣ ସୁଜି କ୍ଷୀରି ଭଲ ଲାଗୁଛି, ମିଠା ହେଇଛି, ଭଲ ଲାଗୁଛି। ଆଉ ମୁଁ ରୁଟିଟା ପକେଇ ଦେଇକି ପଳେଇଥିଲି ସିଆଡ଼େ, ପରଟାଟା। ଚାଲ, ସେ ଆଉ ଖାଇବାକୁ ମନ କଲା, କାରଣ ତା ଦେହ ଟିକେ ଏବେ ଖାସ, ପାଣିପାଗ ଚେଞ୍ଜ ହେଉଛି, ଫ୍ରିଜ୍ ପାଣି ପିଇ ନଥିଲେ ଥଣ୍ଡା, ଏବେ ଫ୍ରିଜ୍ ପାଣି ସବୁ ପିଇଦେଲୁ, ସେଥିପାଇଁ ଥଣ୍ଡା। ମାନେ ଫ୍ରିଜ୍ ପାଣି ପିଇବାଟା କେତେ ଦିନ ଛାଡ଼ି ଦେଇଥିଲୁ ନା, ଆରମ୍ଭରୁ ଯଦି ଫ୍ରିଜ୍ ପାଣିଟା ପିଆ ହେଇଥାନ୍ତା ମାନେ ହେଇଥାନ୍ତା। ଚାଲ, ପରଟା ନେଇକି ତାକୁ ଦେବା। ଦେଖ, ସେ ପାଉରୁଟି ମଧ୍ୟ ଖାଇଲାଣି ଆଙ୍ଗି। ବସ ଏଠି ସାନ, ବସି ପଡ଼ିବ ଆଉ ବସ। ଏବେ ଗାଧେଇକି ଆଇଲା। ଚାଲ ବସ। ସେ ଖାଇସାରୁ, ତୁ ଖାଇବୁ, ତତେ ତାହିଁରେ ଦେଇଦେବି ତରକାରୀ, ଖାଇବୁ ଆଉ ହେଲା। ଆଉ ପାଉରୁଟିଟା ବୁଡ଼େଇକି ଖାଇଦେ, ମୁଁ ଆଣୁଛି ତରକାରୀ। ତରକାରୀ ଦେଖିଦେଲା, ପାଉରୁଟି ସାଙ୍ଗରେ ସେ ବୁଡ଼େଇକି ଖାଇବ ତରକାରୀ। ସେଟା ଗୋଟେ ନୂଆ ଭେରାଇଟି ଆଉ ହେଲା। ପାଓ ଭାଜି ହେଇଯିବ, ପାଓ ଭାଜି ଭିତରେ ବି କରନ୍ତି, ତାର ତରକାରୀ ବୁଡ଼େଇକି ଖାଇଦବ। ଆଉ ଆହୁରି ଥଣ୍ଡାଟା ଅଛି ସାଙ୍ଗମାନେ, ଧୀରେ ଧୀରେ ଛାଡ଼ିବ। ଆଉ ଯୋଉ ଅଧିକ ତକଲିଫ, ମାନେ କଲ ବଲ, ମାନେ ତକଲିଫ ଲାଗୁଥିଲା ନା, ମାନେ କେମିତି ଗୋଟେ ଅଜବ ଟାଇପର ଲାଗୁଥିଲା, ସେଇଟାରୁ ମୁଁ ଟିକେ ଆଜି ରିଲାକ୍ସ ହେଇଛି। ଚାଲ, ତାକୁ ଦେବା ତରକାରୀ କାଢ଼ିକିରି, ତାକୁ ନେଇକି ଦେଇଦେବି। ଆଉ ହେଇ ଆଳୁ ଚଣା ତରକାରୀ କାଇଁ କାଢ଼େ, ହାତ କାଢ଼େ।
ଏଇଟା ଖାଇବୁ କି?
ଗାଧେଇକି ଆସିଲା ମାମୁନ୍, ତାର ଖାଇ ବସିଛନ୍ତି, ବସି ପଡିଲା। କାହିଁକି ଗୁଜଲୁ, ଦେଖେ ତୁ କଣ ଖାଇବୁ? ପାପା, ଇଏ ମା, ଗାଧେଇକି ଆସୁ ଆସୁ ପାପା। ଗୁଡ ମର୍ଣ୍ଣିଂ ଟିକେ କହିଦେ, କହିଦେ ଗୁଡ ମର୍ଣ୍ଣିଂ କହିଦେ ତେ। ଦେଖ ତାର ବାଙ୍କ ଚାହାଣୀ ଦେଖ।
ଏବେ ଗାଧେଇକି ଆସିଲା, ବସିଲା ସେମାନଙ୍କ ପାଖରେ ଖାଇବାକୁ। କହିବୁନି ତ ଆଉ ତମର?
Hi, good morning.
ହୁଁ, ତାପରେ ଆଉ କିଛି ନାହିଁ। ଆଜି କଣ କହୁନା? ତାର ମନ ପଡୁନି। ଆଜି କଣ ଦି କହିଲା, ମତେ ମନ ପଡୁନି, ମୁଁ ପଛେ କହିବି ତତେ। ହେଲା, କଣ କରିବ ମଣିଷ, ତାକୁ ପୁଣି ଆଜି କଣ ମନ ପଡୁନି। ହଉ ଚାଲ, ତାକୁ ଟିକେ ଆଉ ଟିକେ ପଟା ବେଲିକି ଦେଇଦେବି ସାଙ୍ଗମାନେ, ତାପରେ ଭେଟଉଛି ଆପଣମାନଙ୍କୁ। ଗନ୍ଥା ସଫା ଚାଲିଛି, ଗନ୍ଥା ସଫା ପିଲାମାନଙ୍କର ଯୋଉ ଆଣିଲି ଗନ୍ଥା, ଏଇଟା ଗୋଟେ, ଏଇଟା ଅରୁଆ ବତୁରା ହେଇଛି ହେଲା, 3 ବର୍ଷର ମଇଳା ଏଇଟା ଏମିତି କାଚିବି ଆଉ। ଛିଡ଼ା ହେଲା, ଛିଡ଼ା ହେଲା। ସବୁ କମଳା ଫମଳା ସବୁ ସଫା ସରିଲା। ଏବେ ଯେ ଗନ୍ଥାର ପାଳି, ଗନ୍ଥାଟା ଦେବସ୍ନାନ ପୂର୍ଣ୍ଣିମାରେ ଗନ୍ଥା ବି ସଫା ହେଇଗଲା। କେତେ ମଇଳା ଦେଖିଲା ସାଙ୍ଗମାନେ, ସଫା ସରିଗଲା, ଗନ୍ଥା ସଫା ସରିଗଲା। ତ ସବୁ ଯେତିକି ସବୁ ଭୁବନେଶ୍ୱର ଆଣିଥିଲି ଆଜି ସବୁ ସଫା ହେଲା। ଆଜି ଟିକେ ମେଘ ପାଗ ବି ଅଛି, ସବୁ ସଫା କରିସାରିଲି। ଆହୁରି ପ୍ୟାଣ୍ଟ ସାର୍ଟ କପଡ଼ା ଆହୁରି ବତୁରୁଛି, ମାନେ ଭାଇଙ୍କର ପ୍ୟାଣ୍ଟ ସାର୍ଟ ଆଉ ପିଲାଙ୍କ ପ୍ୟାଣ୍ଟ ବତୁରୁଛି। ମୋତେ ଟିକେ କ'ଣ କରିଦେଲେ ହାଲିଆ ଲାଗୁଛି, ଆଉ କ'ଣ କରିବା। ଚାଲନ୍ତୁ, ମାନେ ମେଡ଼ିସିନ ମୁଁ ଆହୁରି ଖାଇନି ହେଲା, ଭାଇ ଆଣିଥିଲେ ମେଡ଼ିସିନ ତ ଆଉ 2 ଦିନ ପାଇଁ ଆଣିଥିଲେ, ଭଲ ହେଲାନି, କିନ୍ତୁ ଏଇ ମେଡ଼ିସିନ ଯାକ ଏବେ ଧରିକି ଆସିଛନ୍ତି, ଖାଇଲେଣି, 2 ପାନ ହେଲାଣି। ଆଉ ଚାଲନ୍ତୁ ଏବେ ଖାଇବା ମେଡ଼ିସିନଟା। ବଡ଼ ପୁଅର ବି ତ ତାକୁ ବି ଥଣ୍ଡା ଧରିଲା, ଗରମ ପାଣି ତ ପିଇବାକୁ ପଡ଼ୁଛି। ବା ଆଉ ଟିକେ ଥଣ୍ଡା ପାଣି ଆଣିଦିଅନ୍ତି, ଏତେ ଗରମରେ ଢୁକି ହେବନି। ବାପରେ, ସତେ ଯେମିତି ଚକଲେଟ ଖାଇଲା ପା ଲାଗୁଛି ସାଙ୍ଗମାନେ। କାଲି ତ ଖାଇଲି, ପୁରା ତଣ୍ଟିରେ ଲାଗିଗଲା। ତଣ୍ଟିରେ ଲାଗିଗଲେ ତାର ଯୋଉ ଜାଣିଥିବ କେମିତି ଅସ୍କା ଲାଗିବ, ବାନ୍ତି ପଳେଇବ ସେମାନେ ହେଲା। ମୋର ଔଷଧ ଖାଇବା ସରିଲା, ଚାଲ ଗନ୍ଥା ଜାଗା ଉପରେ ନେଇକି ଟିକେ ଶୁଖେଇଦେବି। ଆଜି ନା ସାଙ୍ଗମାନେ ଆମର ହବ ମୁଗ ବେସର ହେଲା, ଆଳୁ ବାଇଗଣ ଏ ଯୋଉ ଗୋଟା ମୁଗ ଦେଇକି ବେସର ହବ। ଚାଲ ଦେଖାଉଛି ନା ଆମର ସାଙ୍ଗମାନେ ହବ। ଆଳୁ ବାଇଗଣ ସବୁ କଟା ହେଇଯାଇଛି ନା, ଆଳୁ ପଡ଼ିବନି, ଖାଲି ବାଇଗଣ ଫୁଟା ହବ। ମୁଗ ଦେଇକି ମୁଗ ସିଝା ହେଇଯାଇଛି। ହାଇ ହାଇ, ଗରମ ପାଣି ଥିଲା, ହାତରେ ମାରିଦେଲି। ମସଲା ବଟା ହେଇଛି, ପଡ଼ିବ ବେସର ଆଉ ହବ। ବାଇଗଣ କଟା ହେଇକି ପଡ଼ିଲେ ବେସରଟା ହେଇଯିବ, ଆଉ ମୁଗ ବେସର ଆଉ ଖରାବେଳକୁ ଖାଇବା। ଆଉ ହଁ ସାଙ୍ଗମାନେ, କଳମ ଶାଗ ଭଜା। ଚାଲିଲେ ଭାଇ, ପାଣି ପିଇ ଦେଇକି ଚାଲିଲେ। ହେ ହେ, ଅଜା ପହଲେ, ଅଜା ଗଲେ। ଇମା ଇମା, ନାଇଁ କଣ ନାଇଁ, ଦେଖ ଦେଖ କେମିତି ଆସିଛି ଖୋଲା ଦେହରେ, ଏଇଠି ଆସି ବସିଲା ଦେଖ। ଚାଲନ୍ତୁ ସାଙ୍ଗମାନେ, ଆଜି ତ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ମାନେ ଏଇଠି ମୁଁ ଯୋଉଠି ରହୁଛି ତ ସେଇଠି କିଛି କରାହେଇଛି କି ନ କରାହେଇଛି ମୁଁ ଜାଣିନି ଯୋଉ ଗାଁଟାରେ। ଆଉ ଆମ ମାଲକାନଗିରିରେ ତ ଆମ ମା ଖୁଡ଼ି ସବୁ ଯାଇଥିଲେ ଦେବସ୍ନାନ ପୂର୍ଣ୍ଣିମାରେ ଏଇ ମନ୍ଦିରକୁ। ତ କିଛିଟା ଗୋଟେ ଭିଡ଼ିଓ ଅଳ୍ପ ଟିକେ ନାକୁ ଗୋଟେ ମିନିଟ୍ର ଭିଡ଼ିଓ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓଟି ଲଗେଇଦେବି, ଦେଖିବେ ଆମର ମାଲକାନଗିରିର ମାନେ ଜଗନ୍ନାଥ ମନ୍ଦିରର ଦେବସ୍ନାନ ପୂର୍ଣ୍ଣିମାଟା କିପରି ହେଲା। ନିଶ୍ଚୟ ସାଙ୍ଗମାନେ ଦେଖିବେ, ମିସ୍ କରିବେନି, ସ୍କିପ୍ କରିବେନି, ପ୍ଲିଜ୍ ଦେଖିବେ। ମୁଁ ସାଇଡ଼୍ରେ ଲଗେଇଦେବି ମୋର ଭିଡ଼ିଓରେ, ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ। ଆଜି ଚାଲ ଶୁଖେଇବା ଗନ୍ଥା। ଆଜି ବି ଦେଖ, ଆଜି ପାଗଟା ମେଘ ନାହିଁ, କିନ୍ତୁ ପୁରା ଗୁଳୁଗୁଳିଆ ପାଗ ହେଇଗଲା।
ରୋଷେଇ ଘର ଶୁଖେଇବା। ଇଟାଟା ରଖିଦେବା, ଇଟା ରଖିଦେଲେ ପବନ ହେଲେ ଆଉ ଉଡ଼ିକି ଯିବନି। ସେଥିପାଇଁ ମୁଁ ଇଟା ଯାକ ହିଁ ରଖିଦିଏ ହେଲା। ଆଉ ନା ପେଣ୍ଟ ସାର୍ଟ ଯାକ କେତେବେଳେ ସଫା କରିବି, କ'ଣ କରିବା? ମାନେ ଟିକେ କାମ କରିଦେଲେ ନା ଧଉଁସ ଧଉଁସ ଲାଗୁଛି, ଖାଲି ହାଲିଆ ଲାଗୁଛି। ଚାଲ ଦେଖାଉଛି। ଏଇ ଘର ଯାକ ଯେମିତି ସେମିତି ଅଛି, କେବେ କେଜାଣି ଛାତ ପଡ଼ିବ। ଏଇ ବାପରେ, ହେଲା ଏଇଟା ଗୋଟେ ପାଇପ୍ ଗାଡ଼ି ଗୋଟେ ଯାଉଛି। କୋଉଠି ବୋରିଂ ଖୋଳା ହବ ବୋଧେ। ଆଉ ବୋରିଂ କୋଉଠି ଖୋଳା ହବ, ବୋରିଂ ଗାଡ଼ି। ଏଇଟା ଆମର ଛାତ ଉପରେ ଦେଖିଲେ ଫ୍ରଣ୍ଟଟା। ଏଇଟା କ'ଣ ଗୋଟେ କହୁଛି, କ'ଣ ଗୋଟେ ଆସିଛି। ଖରାଦିନ ସରିଲା ବି ଲୋକ ଉଠି ପଳେଇଲେ ନା, କେତେ ହାଲିଆ ଲାଗୁଛି ଦେଖ। ଷ୍ଟାପ୍ଲେଜର ବିକ୍ରି କରନ୍ତୁ, ଷ୍ଟାପ୍ଲେଜର, ଇନଭେଟର, ଏଇଟା ସବୁ ସବୁଆଡ଼େ। ଭୁବନେଶ୍ୱର ବି ଦେଖିଲି ଏଇ ସବୁ ଜିନିଷ ଏଇ ଡାକୁଥିଲା। ଆଜି ବି ଏଇ ଜିନିଷ ବି ସବୁ ଡାକୁଛି ହେଲା। ପୁରୁଣା ଏପି ଫେପି ଜେନେରେଟର, ପୁରୁଣା ଇନଭେଟର, ଜେନେରେଟର, ବ୍ୟାଟେରୀ ସବୁ ବିକ୍ରି କରନ୍ତୁ କହୁଛି ଆଉ ହେଲା। ଚାଲନ୍ତୁ ଯିବା। ତାପରେ ଆଉ କ'ଣ କହିବି ସାଙ୍ଗମାନେ? ଖରାବେଳେ ତ ଖାଇବା ସରିବ, ତାପରେ ଆଉ ଥରେ କାଲିକି ଭେଟିବା। ଆଉ ଯଦି ଆଜିର ଭିଡ଼ିଓଟି ତ ଭଲ ଲାଗିଥିବ, ପିଲାମାନେ ସବୁ ଏବେ ଅଛନ୍ତି, ତଳେ ଅଛନ୍ତି, ଥାନ୍ ଥାନ୍ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେବି ସାଙ୍ଗମାନେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦେବାକୁ ମୋଟେ ବି ଭୁଲିବେନି। ଛୋଟ ଛୋଟ ପିଲା ସେ କମେଣ୍ଟ ଦେବେ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା। ଚାଲନ୍ତୁ ରଖିବା ସାଙ୍ଗମାନେ। ଦେଖିଲେ କେତେ ହାଲିଆ ହେଇଗଲି ଭାଇନା, ଗୋଟେ ସାଇଡ଼୍ ଉପରକୁ ଗଲେ ହେରି। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ, take care, I love you. ମୁଁ ତ ହାଲି ହେଇଯାଉଛି ଆଉ। ଚାଲନ୍ତୁ ସାଙ୍ଗମାନେ, ବାଏ।